ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ସହରର ଓମ୍ ସାଇ ଇଣ୍ଟରନ୍ୟାସନାଲ ସ୍କୁଲରେ ଗୁରୁବାର ପୂର୍ବାହ୍ନରେ ଅବସରପ୍ରାପ୍ତ ଶିକ୍ଷକ ତଥା ବିଦ୍ୟାଳୟର ପ୍ରତିଷ୍ଠାତା ପଞ୍ଚାନନ ମିଶ୍ରଙ୍କ ସଭାପତିତ୍ୱରେ ଶିଶୁ ଦିବସ ପାଳିତ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଖଣ୍ଡପଡ଼ା ଏବିଓ କଳିଙ୍ଗ ଚନ୍ଦ୍ର ନାୟକ, ସମ୍ମାନିତ ଅତିଥି ଭାବେ ଏବିଓ ପ୍ରଦୀପ୍ତ କୁମାର ସାହୁ ଏବଂ ସମାଜସେବୀ ବିରଞ୍ଚି ନାରାୟଣ ଦାସ ଯୋଗ ଦେଇଥିଲେ। ଅତିଥିମାନେ ଜଗନ୍ନାଥ ଏବଂ ଜବାହରଲାଲ ନେହେରୁଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ବିଦ୍ୟାଳୟର କୁନି କୁନି ପିଲାମାନେ ଅତିଥିମାନଙ୍କୁ ମଞ୍ଚ ଉପରେ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଅତିଥିମାନେ ଛାତ୍ରଛାତ୍ରୀଙ୍କୁ ଶିଶୁ ଦିବସର ଶୁଭେଚ୍ଛା ଦେବା ସହ ନେହେରୁଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ବକ୍ତବ୍ୟ ରଖିଥିଲେ। ପରେ ବିଜ୍ଞାନ ମେଳା ବୁଲିବା ସହ ଛାତ୍ରଛାତ୍ରୀଙ୍କୁ ବିଜ୍ଞାନ ସମ୍ବନ୍ଧୀୟ ବିଭିନ୍ନ ପ୍ରଶ୍ନ ପଚାରିବା ସହ ଛାତ୍ରଛାତ୍ରୀଙ୍କଠାରୁ ସନ୍ତୋଷଜନକ ଉତ୍ତର ପାଇ ଖୁସି ବ୍ୟକ୍ତ କରିଥିଲେ। ପରେ ପରେ ବିଦ୍ୟାଳୟର କୁନି କୁନି ପିଲାଙ୍କ ଦ୍ୱାରା ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମର ସଂଯୋଜନା ଅଧ୍ୟକ୍ଷ ସୀତାରାମ ସାହୁ କରିଥିଲେ। ଅପରାହ୍ନରେ ଖଣ୍ଡପଡ଼ାର ମାନ୍ୟବର ବିଧାୟକ ଦୁଷ୍ମନ୍ତ କୁମାର ସ୍ୱାଇଁ, ଖଣ୍ଡପଡ଼ା ଆଦର୍ଶ ବିଦ୍ୟାଳୟର ଅଧ୍ୟକ୍ଷ ବିଦ୍ୟାଧର ମହାରଣା ଏବଂ ସୁପରିଚିତ ଚିକିତ୍ସକ ଡାକ୍ତର ପ୍ରଦୀପ୍ତ କୁମାର ପାଇକରାୟ ଯୋଗଦେଇ ଅଭିଭାବକମାନଙ୍କୁ ପିଲାମାନଙ୍କର ସମ୍ପୂର୍ଣ୍ଣ ବିକାଶ ପାଇଁ ମୂଲ୍ୟବାନ ଉପଦେଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ଶତାଧିକ ଛାତ୍ରଛାତ୍ରୀ, ଅଭିଭାବକ ଅଂଶଗ୍ରହଣ କରିଥିଲେ। ଅନୁଷ୍ଠାନର ସମ୍ପାଦକ ପ୍ରଦୀପ୍ତ କୁମାର ମିଶ୍ର ଉପସ୍ଥିତ ରହି ସମସ୍ତ କାର୍ଯ୍ୟକ୍ରମର ସୁପରିଚାଳନା କରିଥିଲେ। ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ବୀରମାନଙ୍କ ସହଯୋଗରେ କାର୍ଯ୍ୟକ୍ରମଟି ସାଫଲ୍ୟମଣ୍ଡିତ ହୋଇଥିଲା।
ମୁଁ ଧନ୍ୟବାଦ ଦେବି ସାଇ ଇଣ୍ଟରନ୍ୟାସନାଲ ସ୍କୁଲର ଚେୟାରପର୍ସନ ମୋତେ ଏଠି ଅତିଥି କରି ଡାକିଥିବାରୁ। ଯେହେତୁ ଆଜି ଭାରତବର୍ଷର ପ୍ରଥମ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ପଣ୍ଡିତ ଜବାହରଲାଲ ନେହେରୁଙ୍କର ଜନ୍ମଦିନ, ତାଙ୍କୁ ଆମେ ଶିଶୁ ଦିବସ ରୂପେ ପାଳନ କରୁଛୁ। ଏହି ଶିଶୁ ଦିବସ ଅବସରରେ ମୁଁ ଶିଶୁମାନଙ୍କୁ ପ୍ରଥମେ ହାପି ଚିଲଡ୍ରେନ୍ସ ଡେ କହିବି ଏବଂ ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଶିଶୁମାନେ ବା ଆମ ଏଇଠି ଯେଉଁମାନେ ସବୁ ପଢ଼ୁଛନ୍ତି, ଯେଉଁ ଶିଶୁମାନେ, ତାଙ୍କର ଭବିଷ୍ୟତ ଜୀବନରେ ଯେମିତି ସେମାନେ ଉତ୍ତରୋତ୍ତର ଉନ୍ନତି କରନ୍ତୁ। ଏବଂ ଆଉ ଗୋଟେ ବହୁତ ଭଲ ଜିନିଷ ଏଠି ଦେଖିବାକୁ ପାଇଲି ଯେ ଗୋଟେ ସାଇନ୍ସ ଫେୟାର କରାଯାଇଛି, ଯେଉଁଥିରେ ପିଲାଙ୍କର କ୍ରିଏଟିଭିଟି ଏବଂ ଅନେକ ଗୁଡ଼ିଏ ଗୁଣାବଳୀର ବିକାଶ କରାଯିବା ଗୋଟେ ପ୍ରକୃଷ୍ଟ ମାଧ୍ୟମ। ତେଣୁ ପିଲାମାନଙ୍କୁ ମୁଁ welcome କରିବି ଏବଂ କଂଗ୍ରାଚୁଲେଟ୍ କରିବି ଏବଂ ଆଶା କରୁଛି ପିଲାମାନେ ନିଶ୍ଚିତ ଭାବରେ ତାଙ୍କ ଜୀବନରେ ପ୍ରଧାନମନ୍ତ୍ରୀଙ୍କ ପରି ହୁଅନ୍ତୁ। Thank you.
ଓମ୍ ସାଇ ଇଣ୍ଟରନ୍ୟାସନାଲ ସ୍କୁଲ, ଖଣ୍ଡପଡ଼ା।
କ'ଣ କହିବେ?
ଆଜିର ଶିଶୁ ଭବିଷ୍ୟତର ନାଗରିକ। ଆଜି ଶିଶୁ ଦିବସରେ ଆମେ ପ୍ରଥମ ଥର ପାଇଁ ଓମ୍ ସାଇ ଇଣ୍ଟରନ୍ୟାସନାଲ ସ୍କୁଲ ପ୍ରଥମ ବିଜ୍ଞାନ ମେଳାର ଆୟୋଜନ କରିଛୁ। ଖୁସି ଅନ୍ତତଃ ଆମେ ଆଜି ବହୁତ ଖୁସି ଯେ ଆଜି ପ୍ରଥମ ଥର କରି ଆମେ ବିଜ୍ଞାନ ମେଳା ଆରମ୍ଭ କରିଥିଲେ ହିଁ 50ରୁ ଅଧିକ ପ୍ରୋଜେକ୍ଟ ଆମର କୁନି କୁନି ପିଲାମାନେ ଆଣିଛନ୍ତି। ଆମେ ଆଶା ରଖୁଛୁ, ଏଇ ଯେଉଁ କୁନି ପିଲାମାନେ ଆଜି ସେମାନଙ୍କର ଏଇ ଯେଉଁ ବୈଜ୍ଞାନିକ କାର୍ଯ୍ୟକ୍ରମ ଏଇଠିକି ଆସିଛନ୍ତି, ସେମାନେ ଭବିଷ୍ୟତରେ ଗୋଟେ ଗୋଟେ ବୈଜ୍ଞାନିକ ହେଇପାରନ୍ତୁ। ଆଜି ମୋର ଏଇ ଶିଶୁ ଦିବସରେ ମୋର ପିଲାମାନଙ୍କ ପାଇଁ ଉପରେ ଏତିକି ଭରସା ରହିଛି, ସେମାନେ ନିଶ୍ଚିତ ଭାବରେ ଗୋଟିଏ ଗୋଟେ ଶିଶୁ ବୈଜ୍ଞାନିକ ହେଇ ବାହାରିବେ।
ଖଣ୍ଡପଡ଼ାରୁ ପ୍ରଭାତ ପ୍ରସାଦଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।